ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସେଦିନ ଥିଲା ସେପ୍ଟେମ୍ବର ମାସ 9 ତାରିଖ। ଆମକୁ ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯିବାର ଥିଲା। ଆମର ଦୁଇଟି ଛୋଟ ଛୋଟ ପୁଅ, ସେମାନଙ୍କର ବୟସ ଜଣକୁ 5 ବର୍ଷ ତ ଆଉ ଜଣକୁ 4 ବର୍ଷ। ମୋ ଭାଇ ଆମ ଘରଠୁ ମାତ୍ର 100 ମିଟର ଦୂରରେ ରହୁଥିଲେ। ତାଙ୍କର ଗୋଟିଏ ଝିଅ। ତାଙ୍କ ଝିଅ ନାଁ ଥିଲା ସୀମା। ସେ +2ରେ ପାଠ ପଢ଼ୁଥିଲା। ମୁଁ ମୋ ଝିଆରୀ ମାନେ ସୀମାକୁ ଆମ ଘରେ ପିଲାମାନଙ୍କ ପାଖରେ ରହିବାକୁ କହିଲି। ଆମେ ସୀମାକୁ ପିଲାମାନଙ୍କ ପାଖରେ ଛାଡ଼ି ପାର୍ଟି ଆଟେଣ୍ଡ କରିବାକୁ ଚାଲିଗଲୁ। ମୁଁ ସୀମାକୁ କହିଯାଇଥିଲି, ଆମେ ରାତି 11ଟା ଭିତରେ ଆସିଯିବୁ। ସେ ବି ବଡ଼ ବୁଝିବାର ପିଲା ଥିଲା। ପିଲାମାନେ ଶୋଇପଡ଼ିବା ପରେ ସୀମା ହଲ୍ରେ ବସି ଟିଭି ଦେଖୁଥିଲା। ଟିଭି ଚାଲୁଥିବା ସମୟରେ ହଠାତ୍ ବନ୍ଦ ହୋଇଗଲା। ସୀମା ମୋତେ ଫୋନ୍ କରି କହିଥିଲା, "ଦାଦା, ଟିଭି ଚାଲୁ ଚାଲୁ ବନ୍ଦ ହୋଇଗଲା।" ମୁଁ ସୀମାକୁ କହିଥିଲି, "ତୁ ଯା, ବେଡ଼ରୁମ୍ରେ ବସି ଟିଭି ଦେଖିବୁ।" ସୀମା ବେଡ଼ରୁମ୍ରେ ବସି ଟିଭି ଦେଖୁଥିଲା। ସେହି ସମୟରେ ତା ନଜର ଟେବୁଲ ଉପରେ ଥିବା ଗୋଟେ ଡଲ୍ ଉପରେ ପଡ଼ିଲା। ସେ ଡଲ୍ଟି ଟିକେ ଅଜୀବ ଦେଖାଯାଉଥିଲା। ସେଥିପାଇଁ ସୀମା ସେ ଡଲ୍କୁ ଆଲମିରା ଭିତରେ ରଖି ଆଲମିରା ବନ୍ଦ କରିଦେଲା। କିଛି ସମୟ ପରେ ମୋତେ ପୁଣି ସୀମାର କଲ୍ ଆସିଲା। ମୁଁ ଫୋନ୍ ରିସିଭ୍ କରୁ କରୁ ସୀମା ମୋତେ କହିଥିଲା, "ଦାଦା, ଟେବୁଲ ଉପରେ ଥିବା ଡଲ୍କୁ ମୁଁ ଆଲମିରା ଭିତରେ ରଖିଦେଇଥିଲି, ହେଲେ ସେ ପୁଣି କେମିତି ବାହାରକୁ ଆସିଗଲା? ରୁମ୍ରେ କ'ଣ କେଜାଣି ଅଜୀବ ଅଜୀବ ଶବ୍ଦ ଶୁଭୁଛି, ମୋତେ ବହୁତ ଡର ଲାଗୁଛି।" ଏକଥା ଶୁଣି ମୁଁ ମୋ ସ୍ତ୍ରୀଙ୍କୁ ସେ ଡଲ୍ ବିଷୟରେ ପଚାରିଲି। ମୋ ସ୍ତ୍ରୀ ମୋତେ କହିଥିଲେ ଆମ ଘର ବେଡ଼ରୁମ୍ରେ କିଛି ଡଲ୍ ନାହିଁ ବୋଲି। ଠିକ୍ ସେଇ ସମୟରେ ଫୋନ୍ରେ ମୋତେ ଜୋରରେ କେହି ଚିତ୍କାର କରିବାର ଶବ୍ଦ ଶୁଭିଲା ଆଉ ଫୋନ୍ଟି ସୁଇଚ୍ ଅଫ୍ ହୋଇଗଲା। ମୁଁ ବହୁତ ଡରି ଯାଇଥାଏ, ପିଲାମାନଙ୍କ ସହ ଏମିତି କ'ଣ ଘଟିଲା ବୋଲି। ମୁଁ ଶୀଘ୍ର ଗାଡ଼ି ଧରି ବାହାରିଗଲି ଘରକୁ। ବାଟସାରା ମୁଁ ସେ ଡଲ୍ ବିଷୟରେ ଭାବୁଥାଏ। ଘରେ ପହଞ୍ଚିବା ପରେ ଆମେ ଯାହା ଦେଖିଲୁ, ଆମ ରୁମ ଟାଙ୍କୁରି ଉଠିଲା। ସୀମା ନିସ୍ତେଜ ଅବସ୍ଥାରେ ତଳେ ପଡ଼ିଛି ଆଉ ମୋ ପୁଅ ସେ ଡଲ୍ ସହିତ ଖେଳୁଛି। ମୁଁ ସେ ଡଲ୍କୁ ନେଇ ସହରରୁ ବହୁତ ଦୂରରେ ଥିବା ଗୋଟେ ନଦୀରେ ଫିଙ୍ଗିଦେଲି। ଆମ ପୁଅମାନଙ୍କ ସହିତ ତ କିଛି ଅସୁବିଧା ହେଲାନି, କିନ୍ତୁ ମୋ ଝିଆରୀ ସୀମା ସେ ଦିନଠୁ କାହିଁ କେଜାଣି ସବୁବେଳେ ଅନ୍ୟମନସ୍କ ରହୁଛି। ସେ ବେଳେବେଳେ ଟିକେ ଅଲଗା ପ୍ରକାର ଚିତ୍କାର ବି କରୁଛି। ସେଦିନ ମୋର ପିଲାମାନଙ୍କୁ ଛାଡ଼ି ଯିବାର ଭୁଲ ପାଇଁ ମୁଁ ଏବେ ବି ପଶ୍ଚାତାପ କରୁଛି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ କିଛି ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।